ପ୍ରିୟ ଦର୍ଶକ ବନ୍ଧୁ, ନମସ୍କାର। ମୁଁ କଲ୍ୟାଣୀ ଆପଣଙ୍କୁ ଆଜିର ଆଶାଭରା ନାରୀ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ଆପଣ ନିୟମିତ ଆମ କାର୍ଯ୍ୟକ୍ରମରେ ଭାଗ ନେଉଥିବାରୁ ବିଶେଷ ଧନ୍ୟବାଦ। ଆଶା କରୁ ଆପଣଙ୍କୁ ଆମ କାର୍ଯ୍ୟକ୍ରମ ଭଲ ଲାଗୁଥିବ ଓ ଆତ୍ମିକ ଜୀବନରେ ଆପଣ ଲାଭବାନ ହେଉଥିବେ। ଆପଣ ଏହି କାର୍ଯ୍ୟକ୍ରମ ଦେଖିବା ସହିତ ଅନ୍ୟମାନଙ୍କୁ ମଧ୍ୟ ଦେଖିବା ନିମନ୍ତେ ଉତ୍ସାହିତ କରନ୍ତୁ।
ଆଶା ଭରା ନାରୀ, ଆମେ ଆଶା ଭରା ନାରୀ।
ଆଜିର କାର୍ଯ୍ୟକ୍ରମରେ ମଧ୍ୟ ଆମେ ସେହି ପ୍ରସଙ୍ଗ ଉପରେ ଆଲୋଚନା କରିବା, ଯାହା ଆମେ ଗତ କାର୍ଯ୍ୟକ୍ରମରେ ଆଲୋଚନା କରିଥିଲୁ। ଆପଣଙ୍କର ମନେ ଥିବ ଯେ ଗତ ପାଠରେ ଆମେ ସନ୍ତୁଷ୍ଟ ଏହି ପ୍ରସଙ୍ଗ ଉପରେ ଆଲୋଚନା କରିଥିଲୁ। ଆମେ ଏଥିର କିଛି ବ୍ୟବହାରିକ ଦୃଷ୍ଟିକୋଣରୁ ଚିନ୍ତା କରିବାକୁ ଯିବା। ଆମେ କିପରି ଅସନ୍ତୁଷ୍ଟ ଜୀବନରୁ ଉଦ୍ଧାର ପାଇପାରିବା, ସେ ସମ୍ପର୍କରେ ଆଲୋଚନା କରିବା। ତେବେ ଆସନ୍ତୁ, ଆଜିର ପ୍ରସଙ୍ଗ ମଧ୍ୟକୁ ଯିବା ପୂର୍ବରୁ ଏକ ଭକ୍ତିମୂଳକ ସଙ୍ଗୀତଟିଏ ଶୁଣିବା।
ଆସିଛି ପ୍ରଭୁ ତୁମ ପାଦ ତଳେ ଆରାଧନା କରିବି ବୋଲି। ଗଢ଼ିଲ ମନୁଷ୍ୟ ତୁମରି ରୂପରେ, ଗଢ଼ିଲ ମନୁଷ୍ୟ ତୁମରି ରୂପରେ, କେବଳ ପ୍ରଶଂସା କରିବ ବୋଲି। ଆରାଧନା, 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 ସ୍ତୁତି ଆରାଧନା, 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 ସ୍ତୁତି ଆରାଧନା। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଇସ୍ରାଏଲ ନାଥ ତୁମେ ପବିତ୍ର ପାବନ, ସ୍ୱର୍ଗରେ ଗାନ୍ତି ବିଜୟ ଗାନ। ଗୌରବ ପରାକ୍ରମ ମହିମା ତୁମର, କରୁଥିବି ସଦା କୀର୍ତ୍ତନ ତୁମର। ଆସିଛି ପ୍ରଭୁ ତୁମ ପାଦ ତଳେ ଆରାଧନା କରିବି ବୋଲି।
ତେବେ ଚାଲନ୍ତୁ ସେଇ ପ୍ରସଙ୍ଗ ଉପରେ ଆଲୋଚନା କରିବା। ବାଇବେଲ ଆମକୁ କହେ ଯେ ସନ୍ତୁଷ୍ଟତା ଈଶ୍ୱରଙ୍କ ଆଶୀର୍ବାଦ। ତେଣୁ ଆୟୁବ 36 ପର୍ବର 11 ପଦରେ ଆୟୁବ କହନ୍ତି, ଯେବେ ସେମାନେ ଶୁଣି ତାହାଙ୍କ ସେବା କରିବେ, ତେବେ ସେମାନେ ସମୃଦ୍ଧିରେ ଆପଣା ଆପଣା ଦିନ ଓ ସୁଖରେ ଆପଣା ଆପଣା ବର୍ଷ କ୍ଷପଣ କରିବେ। ଏଠାରେ ଯେଉଁ ସୁଖ ଶବ୍ଦ ବ୍ୟବହାର କରାଯାଇଛି, ଅନ୍ୟ ଅନୁବାଦରେ ସନ୍ତୁଷ୍ଟ ଶବ୍ଦ ବ୍ୟବହାର କରାଯାଇଛି। ଏହି ପଦ କହେ ଯେ ଈଶ୍ୱରଙ୍କ ଆଜ୍ଞାବହ ଓ ସେବା ଉପାସନାର ଫଳାଫଳ ହେଲା ସନ୍ତୁଷ୍ଟତା। ପ୍ରଥମ ତିମୋଥି ତାର 6 ପର୍ବର 6 ପଦ କହେ, ଈଶ୍ୱର ପରାୟଣତା ସନ୍ତୋଷ ଭାବଯୁକ୍ତ ହେଲେ ପ୍ରକୃତରେ ବିଶେଷ ଲାଭଜନକ। ଏହି ପଦ କହେ ଯେ ଆମ ସନ୍ତୁଷ୍ଟତା ଆମ ନିମନ୍ତେ ଲାଭଜନକ ଅଟେ। ଏବଂ ହିତୋପଦେଶ 19 ପର୍ବର 23 ପଦ କହେ, ସଦାପ୍ରଭୁଙ୍କ ବିଷୟକ ଭୟ ଜୀବନଦାୟକ, ତାହା ଯେଉଁ ଲୋକଠାରେ ଥାଏ ସେ ତୃପ୍ତ ହୋଇ ବାସ କରିବ, ଆପଦ ତାହାର ନିକଟ ଦେଇ ଯିବ ନାହିଁ। ସଦାପ୍ରଭୁଙ୍କ ଭୟ ଯାହା ପାଖରେ ଥାଏ ସେ ତୃପ୍ତ ହୋଇ ବାସ କରିବ। ତୃପ୍ତ ବା ସନ୍ତୁଷ୍ଟ ଈଶ୍ୱରଙ୍କ ଭୟ ଉପରେ ନିର୍ଭର କରୁଛି। କେବଳ ସେ ତୃପ୍ତ ହେବ ତାହା ନୁହଁ, କିନ୍ତୁ ବିପଦ ମଧ୍ୟ ତା ନିକଟକୁ ଆସେ ନାହିଁ। ଜୁଲି ନାମକ ଜଣେ ମହିଳାଙ୍କ କାହାଣୀ ଶୁଣିଛି। ଜୁଲି ଜଣେ ପାଳକଙ୍କ ସ୍ତ୍ରୀ। ଜୁଲିଙ୍କ ସ୍ୱାମୀ ଯେଉଁ ସଂସ୍ଥାରେ କାର୍ଯ୍ୟ କରନ୍ତି, ସେ ସଂସ୍ଥାର ନିୟମ ହେଲା ତାଙ୍କ ସ୍ତ୍ରୀ ମଧ୍ୟ ତାଙ୍କ ସହିତ କାର୍ଯ୍ୟ କରିବାକୁ ବାଧ୍ୟ। ଜୁଲି ଯଦିଓ ତାଙ୍କ ସ୍ୱାମୀଙ୍କୁ ପ୍ରେମ କରୁଥିଲେ ଓ ପ୍ରଭୁଙ୍କୁ ପ୍ରେମ କରୁଥିଲେ, କିନ୍ତୁ ତାଙ୍କ ସ୍ୱାମୀଙ୍କ ସହିତ ସେବା କାର୍ଯ୍ୟ କରିବା ତାଙ୍କ ଇଚ୍ଛାର ବାହାରେ ଥିଲା। ସେ କେବେ ମଧ୍ୟ ଇଚ୍ଛା କରୁନଥିଲେ ଯେ ସେବା କାର୍ଯ୍ୟ କରିବେ, କିନ୍ତୁ ତାଙ୍କ ପାଖରେ ଆଉ କୌଣସି ଉପାୟ ନଥିଲା। ସେ ବାଧ୍ୟ ହୋଇ ତାଙ୍କ ସ୍ୱାମୀଙ୍କ ସହିତ କାର୍ଯ୍ୟ କରିବା ଆରମ୍ଭ କଲେ। ଦିନେ ସେ ଗାଡ଼ି ଚଳେଇ ଯିବା ସମୟରେ ରେଡ଼ିଓ ଶୁଣିବା ଆରମ୍ଭ କଲେ। ରେଡ଼ିଓ କାର୍ଯ୍ୟକ୍ରମରେ ଗୋଟିଏ ଇଣ୍ଟରଭ୍ୟୁ ଚାଲିଥିଲା। ସେଇ ଇଣ୍ଟରଭ୍ୟୁରେ ଜଣେ ପାଳକଙ୍କ ସ୍ତ୍ରୀଙ୍କୁ ପଚରାଯାଇଥିଲା ଯେ ଆପଣ ଜଣେ ପାଳକଙ୍କ ସ୍ତ୍ରୀ ଭାବେ ପ୍ରଭୁଙ୍କ କାର୍ଯ୍ୟ ଆପଣଙ୍କୁ କେମିତି ଲାଗୁଛି? ସେ କହିଲେ, ମୁଁ ବହୁତ ଖୁସି ଅଟେ। ଏହାଠାରୁ ଆଉ ଭଲ କାମ କ'ଣ ହୋଇପାରେ? ମୁଁ ବିଶେଷ ଆନନ୍ଦିତ ଯେ ମୁଁ ସେବା କାର୍ଯ୍ୟ କରୁଅଛି। ଏହା ଶୁଣିବା ମାତ୍ରେ ଜୁଲି ଚିତ୍କାର କରି କହିବାକୁ ଲାଗିଲେ, ନା, ମୁଁ ଘୃଣା କରେ, ମୁଁ ସେବା କାର୍ଯ୍ୟରେ ରହିବାକୁ ଚାହେଁ ନାହିଁ। ଜୁଲି ଯଦିଓ ଚିତ୍କାର କରି ତା ମନରେ ଯାହା ଥିଲା କହିଦେଲା, କିନ୍ତୁ ପରେ ଅନୁଭବ କରିପାରିଲା ଯେ ପ୍ରଭୁଙ୍କ ସେବାରେ ଥାଇ ମଧ୍ୟ ମୁଁ କେତେ ଅସନ୍ତୁଷ୍ଟ ଅଛି। ସେବା କାର୍ଯ୍ୟ ମଧ୍ୟରେ ତାଙ୍କ ମନ ନଥିଲା କି ଆହ୍ୱାନ କ୍ରମେ ସେ ସେବା କାର୍ଯ୍ୟରେ ନଥିଲେ, କିନ୍ତୁ ସ୍ୱାମୀଙ୍କ ହେତୁ ସେ ବାଧ୍ୟ ବାଧ୍ୟକତାରେ ସେ ସେବା କାର୍ଯ୍ୟରେ ଥିଲେ। ସେ ଯେ ସେବା କାର୍ଯ୍ୟରେ ରହି ମଧ୍ୟ ସେବା କାର୍ଯ୍ୟକୁ ଏତେ ଘୃଣା କରୁଛନ୍ତି, ସେଦିନ ହିଁ ଜାଣିପାରିଥିଲେ। ଅନେକ ସମୟରେ ଆମେ ଅସନ୍ତୁଷ୍ଟ ଥାଉ, କିନ୍ତୁ ପଛରେ ପକାଇ ଆଗକୁ ଚାଲିଥାଉ। ଆମକୁ ଅସନ୍ତୁଷ୍ଟତା ପ୍ରତି କିଛି କରିବାକୁ ହେବ। ଏହା ଆମକୁ ଧୀରେ ଧୀରେ ପୋଡ଼ି ଜାଳିଦିଏ। ଅନେକ କହନ୍ତି ଯେ ଅନେକ କିଛି ଅଭିଯୋଗ ଅଛି, କିନ୍ତୁ ପରିସ୍ଥିତି ଏପରି ଯେ କିଛି କହି ହେଉନାହିଁ। ଆମକୁ ତାହା ଅଗ୍ରାହ୍ୟ କରିବାକୁ ହେବ ଅବା ସେଇ ସମ୍ପର୍କରେ ପ୍ରାର୍ଥନା କରିବାକୁ ହେବ। ଅସନ୍ତୁଷ୍ଟ ହୋଇ ଅନେକ ସମୟ ରହିପାରିବା ନାହିଁ। ତାହା ଆମକୁ କଷ୍ଟ ଦେଇପାରେ ଅବା କ୍ଷତିଗ୍ରସ୍ତ କରିପାରେ। ବର୍ତ୍ତମାନ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ହେଲା, ଆମେ ଅସନ୍ତୁଷ୍ଟତା ପ୍ରତି କ'ଣ କରିବା ଉଚିତ? ଆମେ ଯେ ପର୍ଯ୍ୟନ୍ତ କିଛି ନ କରିଛୁ, ଅସନ୍ତୁଷ୍ଟତା ଆମ ଜୀବନରୁ ଦୂର ହେବ ନାହିଁ। ଯଦି ଆପଣ ଏ ବିଷୟରେ ଚିନ୍ତା କରିବେ, ତେବେ ତିନୋଟି ଉପାୟ ପାଇବେ। ଆପଣ କିଛି ନ କରି ଛାଡ଼ି ଦେଇପାରନ୍ତି, କିମ୍ବା ଆପଣ କିଛି କରିବେ ଯାହାଦ୍ୱାରା ଆପଣ ମନରେ ତୃପ୍ତି ଲାଭ କରିବେ, କିନ୍ତୁ ତାହା ମଧ୍ୟ ଆପଣଙ୍କୁ ଅନେକ ଦିନ ଧରି ସନ୍ତୁଷ୍ଟ କରିପାରିବ ନାହିଁ। ଶେଷରେ ଆପଣ ନିଜ ବିବେକ ଓ ମନରେ ସନ୍ତୁଷ୍ଟ ହେବା ଆବଶ୍ୟକ। ଏହା ସ୍ୱତଃ ପ୍ରବୃତ୍ତ ଭାବେ ହୋଇନଥାଏ। ଏଥିପାଇଁ ଆମକୁ କିଛି କରିବାକୁ ହେବ। ମୁଁ ଆଉ ଜଣଙ୍କ କାହାଣୀ ଆପଣଙ୍କୁ କହିବି। ସେ ହେଉଛନ୍ତି ରିୟା। ରିୟାର ପ୍ରବଳ ଇଚ୍ଛା ଥିଲା ଯେ ମା ହେବା ନିମନ୍ତେ। ସେ ଛୋଟ ପିଲାମାନଙ୍କୁ ଅଧିକ ପ୍ରେମ କରନ୍ତି। ଏପରିକି ବିବାହ ପୂର୍ବରୁ ନିଜ ପୁତୁରା ଝିଆରୀ, ଭଣଜା ଭାଣିଜୀଙ୍କୁ ପ୍ରତିପାଳନ କରୁଥିଲେ। ସେ ସବୁବେଳେ ପିଲାମାନଙ୍କ ସହିତ ସମୟ କ୍ଷେପଣ କରିବାକୁ ଚାହୁଁଥିଲେ। ଏଣୁ ସଣ୍ଡେ ସ୍କୁଲରେ ପିଲାମାନଙ୍କୁ ପଢ଼ାଇବା ପାଇଁ ପସନ୍ଦ କରନ୍ତି। କିଛି ବର୍ଷ ପରେ ରିୟାର ଗୋଟିଏ ପୁଅଟି ହେଲା।
ରିୟା ଖୁସିରେ ବିଭୋର ହୋଇଯାଇଥିଲେ। ପୁଅ ହେବାର କିଛି ବର୍ଷ ପରେ ରିୟା ମନରେ ଏଇ ଇଚ୍ଛା ଜାତ ହେଲା ଯେ ମୋର ଆଉ ଗୋଟିଏ ସନ୍ତାନ ହୁଅନ୍ତା କି। ତାପରେ ସେ ଦ୍ୱିତୀୟ ସନ୍ତାନ ନିମନ୍ତେ ପ୍ରାର୍ଥନା କରିବା ଆରମ୍ଭ କଲେ। ଅନେକ ଚିକିତ୍ସା ପରେ ମଧ୍ୟ ତାଙ୍କର ଆଉ କିଛି ସନ୍ତାନ ହେଲା ନାହିଁ। ରିୟା ଧୀରେ ଧୀରେ ବିରକ୍ତ ହେବାକୁ ଲାଗିଲା। ନିଜ ସ୍ୱାମୀ ଓ ପୁଅ ଉପରେ ଚିଡ଼ଚିଡ଼ା ହେବାକୁ ଲାଗିଲା। ଏପରିକି ନିଜ ବନ୍ଧୁ ଯେଉଁମାନଙ୍କ ସହ କାର୍ଯ୍ୟ କରନ୍ତି, ସେମାନଙ୍କୁ ମଧ୍ୟ ରାଗିବାକୁ ଆରମ୍ଭ କଲେ। ଏପରିକି ଈଶ୍ୱରଙ୍କ ଉପରେ ମଧ୍ୟ ଅଭିମାନ କରୁଥିଲେ। ତାହା ତାକୁ ସବୁବେଳେ ଆଘାତ ଦେଉଥିଲା। ସେ ନିଜ ସାଙ୍ଗମାନଙ୍କ ପିଲାଙ୍କୁ ଦେଖିଲେ ଈର୍ଷା କରୁଥିଲେ। ସବୁ ବିଷୟରେ ଅଭିଯୋଗ ମଧ୍ୟ କରୁଥିଲେ। ରିୟା ଏତେ ଅସନ୍ତୁଷ୍ଟ ଥିଲେ ଯେ ସେ କ'ଣ କରିବେ ଜାଣିପାରୁନଥିଲେ। ତାଙ୍କ ମନରେ ଯେଉଁ ସବୁ ଚିନ୍ତା ଅଛି, ତାକୁ ବାହାର କରିବା ପାଇଁ ଅନେକ ଥର ଚେଷ୍ଟା କରି କିଛି କିନ୍ତୁ କରିପାରିନାହାନ୍ତି। ଶେଷରେ ତାଙ୍କ ଚର୍ଚ୍ଚର ଜଣକ ପାଖକୁ ସେ ଗଲେ, ଯାହାଙ୍କୁ ସେ ନିଜର ଗୁରୁ ଭାବେ ଗ୍ରହଣ କରିଥିଲେ। ସେ ଥିଲେ ଭଉଣୀ ରାଣୀ। ରିୟା ତାଙ୍କ ଜୀବନର ସବୁ ସମସ୍ୟା ରାଣୀ ଭଉଣୀଙ୍କୁ ଜଣେଇଲେ। ରାଣୀ ସବୁ କଥା ଅତି ଧୈର୍ଯ୍ୟର ସହ ଶୁଣିଲେ ଓ ରିୟାଙ୍କୁ ପଚାରିଲେ, ତୁମ ପାଖରେ ପେନ୍ ଅଛି? ରିୟା ନିଜ ପର୍ସରେ ହାତ ପୂରାଇ ଗୋଟିଏ ପେନ୍ ବାହାର କରି ରାଣୀ ହାତରେ ଦେଲେ। ରାଣୀ ପେନ୍ଟି ନେଲା ପରେ, ଏ ପେନ୍ କ'ଣ ମୋର? ମୋତେ ଦେଇଛ? ଏହା ଶୁଣି ରିୟା ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲେ। ରାଣୀ କହିଲେ, ରିୟା, ପେନ୍ଟି ନିଅ ଓ ତୁମ ମୁହଁ ପାଖରେ ରଖ। ପୁଣି ସେ ପେନ୍କୁ ଗୋଟିଏ ଲୟରେ ଦେଖ। କିଛି ସମୟ ଦେଖିଲା ପରେ ରାଣୀ ପଚାରିଲେ, କ'ଣ ଦେଖୁଛ? ରିୟା କହିଲେ, ମୁଁ ପେନ୍ ଦେଖୁଛି। ରାଣୀ ପଚାରିଲେ, ଆଉ କିଛି କ'ଣ ଦେଖିପାରୁନ? ରିୟା କହିଲେ, ପେନ୍ଟିକୁ ସ୍ପଷ୍ଟ ଭାବେ ଦେଖିପାରୁଛି ଓ ବାକି ସବୁ ବିଷୟ ଅସ୍ପଷ୍ଟ ଦେଖାଯାଉଛି। ରାଣୀ ରିୟାକୁ କହିଲେ, ତୁମ ଜୀବନ ସହିତ ଏଇ ଘଟଣାର କିଛି ସମାନତା ଅଛି କି? ଅସନ୍ତୁଷ୍ଟତା ଠିକ୍ ଏହି ପ୍ରକାର ଭାବେ କାର୍ଯ୍ୟ କରେ। ତୁମେ ଆଉ ଗୋଟିଏ ସନ୍ତାନ ପାଇବାକୁ ଇଚ୍ଛା କରିଥିବାରୁ ତୁମ ମନ କେବଳ ସେଥିରେ ଅଛି। ତୁମେ ଆଉ କିଛି ଦେଖିପାରୁନାହଁ। ସେଇଥିପାଇଁ ଅସନ୍ତୁଷ୍ଟ ଜୀବନ କାଟୁଛ। ଈଶ୍ୱର ତୁମକୁ ସୁନ୍ଦର ସ୍ୱାମୀ, ପୁଅ ଓ ଘର ଦେଇଛନ୍ତି, ଭଲ ସମ୍ପର୍କୀୟ ବନ୍ଧୁବାନ୍ଧବ ଦେଇଛନ୍ତି, ଉତ୍ତମ ଚାକିରି ମଧ୍ୟ ଦେଇଛନ୍ତି ଓ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ତୁମ ଉଦ୍ଧାରକର୍ତ୍ତା ପ୍ରଭୁ ଯୀଶୁ ତୁମ ସହିତ ଅଛନ୍ତି। ସେମାନଙ୍କ ଉପରେ ଧ୍ୟାନ ଦିଅ, ସେମାନଙ୍କୁ ଦେଖ। ରିୟା କହିଲେ, ରାଣୀ ଆଣ୍ଟି, ମୁଁ ଏଇସବୁ ବିଷୟ ଜାଣିଛି, କିନ୍ତୁ ମୋ ମନରେ ଯେଉଁ ଇଚ୍ଛା ଅଛି ତାହା ମୋତେ ବ୍ୟତିବ୍ୟସ୍ତ କରୁଛି। ମୁଁ ନିଜକୁ ଆଶାଶୂନ୍ୟ ମନେ କରୁଛି। ରାଣୀ ଆଣ୍ଟି ପଚାରିଲେ, ରିୟା, ତୁମ ପାଖରେ ଆଉ ଗୋଟିଏ ପେନ୍ ଅଛି? ରିୟା ପୁଣି ଥରେ ପର୍ସରେ ହାତ ପୂରେଇ ଖୋଜି ଆଉ ଗୋଟିଏ ପେନ୍ ବାହାର କରି ରାଣୀ ଆଣ୍ଟିଙ୍କ ହାତରେ ଦେଲେ। ଆଣ୍ଟି କହିଲେ, ରିୟା, ବର୍ତ୍ତମାନ ଯଦି ସେହି ଚିନ୍ତା ମନକୁ ଆସେ, ତେବେ ଦୁଇଟି ପେନ୍କୁ କ୍ରୁଶର ଆକୃତିରେ ଧରି ମୁହଁ ପାଖରେ ରଖ। ପୁଣି ଏକ ଲୟରେ ତାକୁ ଦେଖ। ଯେତେବେଳେ ସେହି ଚିନ୍ତା ମନକୁ ଆସେ ଯେ ମୋତେ ସନ୍ତାନ ଦରକାର, ତୁମେ ଏଇ କଥା କୁହ, ଯାହା ମୋ ପାଖରେ ନାହିଁ ତାହା ମୁଁ ଚିନ୍ତା କରିବାକୁ ଚାହେଁ ନାହିଁ। ଯାହା ମୋ ପାଖରେ ଅଛି ତାହା ମୁଁ ଚିନ୍ତା କରିବାକୁ ଚାହେଁ। ରିୟା ତା କରିବା ନିମନ୍ତେ ଏକମତ ହେଲେ। ରିୟା ନିଜ ଘରକୁ ଗଲେ। ଯେତେବେଳେ ତାଙ୍କ ମନରେ ସନ୍ତାନ ଚିନ୍ତା ପୁଣି ଆସିଲା, ସେ ଦୁଇଟି ପେନ୍ ବାହାର କଲେ। ରାଣୀ ଆଣ୍ଟି ଯେପରି କହିଥିଲେ ସେହିପରି କରି କହିବାକୁ ଲାଗିଲେ, ଯାହା ମୋ ପାଖରେ ନାହିଁ ତାହା ମୁଁ ଚିନ୍ତା କରିବାକୁ ଚାହେଁ ନାହିଁ। ଯାହା ମୋ ପାଖରେ ଅଛି ତାହା ମୁଁ ଚିନ୍ତା କରିବାକୁ ଚାହେଁ। ତାଙ୍କ ଚିନ୍ତାରୁ ଟିକେ ବାହାରି ଆସିଲେ। କିଛି ସମୟର ବ୍ୟବଧାନ ପରେ ପୁଣି ସେଇ ଚିନ୍ତା ତାଙ୍କ ମନକୁ ଆସିଲା। ପୁଣି ସେ ପୂର୍ବ ପରି କରିବା ଆରମ୍ଭ କଲେ। ପ୍ରଥମ ଦିନ ସେହିପରି ଅନେକ ଥର କଲେ। ଦ୍ୱିତୀୟ ଦିନ କିଛି ମାତ୍ରାରେ କମିଗଲା। ପ୍ରତି 5 ମିନିଟରେ ଯେଉଁ ଚିନ୍ତା ଆସୁଥିଲା, ଧୀରେ ଧୀରେ ଘଣ୍ଟାଏ ପରେ ଆସିଲା। ଆଉ କିଛି ଦିନ ପରେ 2ରୁ 3 ଘଣ୍ଟା ପରେ ଆସିଲା। କିଛି ଦିନ ପରେ ଏହିପରି ହେଲା ଯେ ପୁରା ଦିନରେ ଥରେ ମଧ୍ୟ ଦ୍ୱିତୀୟ ସନ୍ତାନ କଥା ଚିନ୍ତା କଲେ ନାହିଁ। ରିୟା ଆନନ୍ଦରେ ବିଭୋର ହୋଇଗଲା। ତା ଆଖିରୁ ଧାର ଧାର ଲୁହ ବୋହିବାକୁ ଲାଗିଲା।
ତାର ଆଉ ଦ୍ୱିତୀୟ ସନ୍ତାନ ନାହିଁ କହି ମନରେ ଦୁଃଖ ନଥିଲା। ସେ ପ୍ରଭୁଙ୍କଠାରୁ ଯାହା ପାଇଥିଲେ, ସେଇଥିରେ ସନ୍ତୁଷ୍ଟ ହେବାକୁ ଲାଗିଲେ। ରିୟାର କାହାଣୀରେ କ'ଣ ଭିନ୍ନତା ଥିବା ଦେଖୁଛୁ? ଏହା କ'ଣ ପରମ୍ପରାଗତ ଭାବେ କିଛି କରିବାକୁ ହେଲା? ଏଥିରୁ ଆମେ କ'ଣ ଶିକ୍ଷା କରୁଛୁ? ଯିଶାଇୟ 26 ପର୍ବ 3 ପଦ କହେ, ଯାହାର ମନ ତୁମଠାରେ ସ୍ଥିର ଥାଏ, ତାହାକୁ ତୁମେ ସମ୍ପୂର୍ଣ୍ଣ ଶାନ୍ତିରେ ରଖିବ, କାରଣ ସେ ତୁମଠାରେ ନିର୍ଭର ରଖେ। ଆମେ ଯଦି ଈଶ୍ୱରଙ୍କ ପ୍ରେମ, ବିଶ୍ୱସ୍ତତା, ତାଙ୍କ ଯୋଗାଣ ଉପରେ ଧ୍ୟାନ ଦେଉ, ତେବେ ସେ ଆମ ପ୍ରତ୍ୟେକ ଅଭାବ ପୂର୍ଣ୍ଣ କରିବେ। ରିୟା କେବଳ ଦ୍ୱିତୀୟ ସନ୍ତାନର ଆବଶ୍ୟକତା ନିମନ୍ତେ ମନୋନିବେଶ କରିଥିଲେ ଓ ପରେ ପରିତ୍ରାଣର ଦାନ, ଉତ୍ତମ ପରିବାର, ଜୀବନରେ ପାଇଥିବା ସମସ୍ତ ମଙ୍ଗଳଦାନ ଓ ପବିତ୍ର ଆତ୍ମାଙ୍କ ଉପସ୍ଥିତି, ତାପରେ ସେ ଶାନ୍ତି ଓ ସନ୍ତୁଷ୍ଟତା ଲାଭ କରିପାରିଲେ। ଏବ୍ରୀ 12 ପର୍ବର 1 ପଦରୁ 3 ପଦ ମଧ୍ୟରେ କୁହାଯାଏ, ଅତଏବ ଏଡ଼େ ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଦ୍ୱାରା ବେଷ୍ଟିତ ହେବାରୁ ଆସ, ଆମ୍ଭେମାନେ ପ୍ରତ୍ୟେକ ଭାର ଓ ସହଜରେ ବେଷ୍ଟନକାରୀ ପାପ ପରିତ୍ୟାଗ କରି ବିଶ୍ୱାସର ନେତା ଓ ସିଦ୍ଧିଦାତା ଯୀଶୁଙ୍କୁ ଲକ୍ଷ୍ୟ କରି ଧୈର୍ଯ୍ୟ ସହକାରେ ଆମମାନଙ୍କ ଗନ୍ତବ୍ୟ ପଥରେ ଧାବମାନ ହେଉ। ସେ ଆପଣା ସମ୍ମୁଖସ୍ଥ ଆନନ୍ଦ ନିମନ୍ତେ ଅପମାନ ତୁଚ୍ଛଜ୍ଞାନ କରି ଧୈର୍ଯ୍ୟର ସହ କ୍ରୁଶୀୟ ମୃତ୍ୟୁଭୋଗ କଲେ। ପୁଣି ଈଶ୍ୱରଙ୍କ ସିଂହାସନର ଦକ୍ଷିଣ ପାର୍ଶ୍ୱରେ ଉପବିଷ୍ଟ ହୋଇଛନ୍ତି। ତୁମେମାନେ ଯେପରି ଆପଣା ଆପଣା ମନରେ ଶ୍ରାନ୍ତ କ୍ଳାନ୍ତ ନ ହୁଅ, ଏଥିପାଇଁ ଯେ ପାପୀମାନଙ୍କଠାରୁ ଆପଣା ବିରୁଦ୍ଧରେ ଏଡ଼େ ପ୍ରତିକୂଳାଚରଣ ସହ୍ୟ କଲେ, ତାହାଙ୍କ ବିଷୟ ବିବେଚନା କର। ଅନେକ ସମୟରେ ଅସନ୍ତୁଷ୍ଟତା ଆମ ଜୀବନରେ ବାଧା ଦେଇପାରେ। ଆମ ଅସନ୍ତୁଷ୍ଟତା କିଛି ବଡ଼ ବିଷୟ ନିମନ୍ତେ ନୁହେଁ, ଅତି ଛୋଟ ଛୋଟ ବିଷୟ ନିମନ୍ତେ ଆମେ ଅସନ୍ତୁଷ୍ଟ ହୋଇଥାଉ। ଏହା ଆମକୁ ବାଧା ଦିଏ ଯେ ଆମେ ଈଶ୍ୱରଙ୍କ ଇଚ୍ଛା ବୁଝିପାରିନଥାଉ। ଏହି ପଦ ଆମକୁ କହେ, ବୃହତ୍ ମେଘତୁଲ୍ୟ ସାକ୍ଷୀମାନଙ୍କ ଆଡ଼କୁ ଦୃଷ୍ଟି ରଖି ଆଗକୁ ବଢ଼ିବାକୁ ହେବ। ଏପରିକି ଆମ ଲକ୍ଷ୍ୟସ୍ଥଳକୁ ଓ ପଥକୁ ପରିବର୍ତ୍ତନ କରିଦେଉ। ସେଇଥିପାଇଁ ଆମ ମନରେ ଅସନ୍ତୁଷ୍ଟ ଭାବ ଥାଏ। ଯେଉଁ ସମସ୍ତ ବିଷୟ ଆମେ ଇଚ୍ଛା କରିନଥାଉ ଓ ଯେଉଁ ସବୁ ବିଷୟରେ ଆମେ ସନ୍ତୁଷ୍ଟ ନଥାଉ, ଆମେ ସେହି ପ୍ରତି ଦୃଷ୍ଟି କରିଥାଉ ଯେ ଆମ ଲକ୍ଷ୍ୟ ହେବା ଆବଶ୍ୟକ, ଯାହାଙ୍କୁ ଲକ୍ଷ୍ୟ କଲେ ଆମେ ଆମ ଠିକ୍ ସ୍ଥାନରେ ପହଞ୍ଚି ପାରିବା, ସେ ହେଉଛନ୍ତି ଯୀଶୁଖ୍ରୀଷ୍ଟ। ସେ ଆମକୁ ଆମ ସମସ୍ତ ପରିସ୍ଥିତିରେ କଢ଼େଇ ନେବେ। ଆମକୁ ପ୍ରତିଜ୍ଞା କରାଯାଇନି ଯେ ଖ୍ରୀଷ୍ଟିଆନ ଜୀବନ ଅତି ସହଜ, ସମସ୍ୟା ଶୂନ୍ୟ ଓ ଆଶୀର୍ବାଦରେ ପୂର୍ଣ୍ଣ। ଆମ ଜୀବନର ଚଲାପଥରେ ପରୀକ୍ଷା ଅଛି, ସମସ୍ୟା ଅଛି, କିନ୍ତୁ ମନେ ରଖୁ, ଆମ ଚଲାପଥରେ ଆମେ ଏକାକୀ ନୋହୁଁ। ଆମ ସମସ୍ୟାର ସମାଧାନ ଏକାକୀ କରିପାରିବା ନାହିଁ। ଯେଉଁ ଖ୍ରୀଷ୍ଟ ମୃତ୍ୟୁରୁ ପୁନରୁତ୍ଥିତ ହୋଇ ସ୍ୱର୍ଗରେ ଉପବେଶନ କରିଅଛନ୍ତି, ତାଙ୍କ ଶକ୍ତିରେ ଶକ୍ତିଯୁକ୍ତ ହେବା। ଈଶ୍ୱର ଯେ ଆମ ବିଶ୍ୱାସର ନେତା ଓ ସିଦ୍ଧିଦାତା, ବିଶ୍ୱାସରେ ସମସ୍ତ କାର୍ଯ୍ୟ କଲା ପରେ ଆମକୁ ଅଧା ରାସ୍ତାରେ ଛାଡ଼ିଯିବେ ନାହିଁ। ଯାହା ଆପଣ ଆରମ୍ଭ କରିଛନ୍ତି, ଶେଷ କରିବା ନିମନ୍ତେ ସେ ଶକ୍ତି ଦେବେ। ଫିଲିପି 1 ପର୍ବ 6 ପଦ କହେ, କାରଣ ଯେ ତୁମ୍ଭମାନଙ୍କ ଅନ୍ତରରେ ଉତ୍ତମ କାର୍ଯ୍ୟ ଆରମ୍ଭ କରିଅଛନ୍ତି, ସେ ଖ୍ରୀଷ୍ଟ ଯୀଶୁଙ୍କ ଦିନ ପର୍ଯ୍ୟନ୍ତ ତାହା ସାଧନ କରି ସିଦ୍ଧ କରିବେ। ଏହା ତ ମୁଁ ଦୃଢ଼ ରୂପେ ବିଶ୍ୱାସ କରେ। ବେଳେବେଳେ ଆମେ ଭାବୁଛେ ଈଶ୍ୱର ଯେଉଁ ମାନଦଣ୍ଡ ଆମ ପାଇଁ ସ୍ଥିର କରିଛନ୍ତି, ତାହା ଅତି ଉଚ୍ଚ କୋଟିର। ଆମେ ସେ ସ୍ଥାନରେ ପହଞ୍ଚିବା ଅତି କଷ୍ଟକର। କିନ୍ତୁ ଆପଣ କେବେ ଲକ୍ଷ୍ୟ କରିଛନ୍ତି କି, ଯାହା ପ୍ରଭୁ ଆମକୁ କରିବା ପାଇଁ କହିଛନ୍ତି, ପ୍ରଥମେ ସେ ନିଜେ କରି ଦେଖେଇଛନ୍ତି? ସେ ଯେତେବେଳେ ଶତ୍ରୁକୁ ପ୍ରେମ କରିବାକୁ କହିଲେ, ସେ ନିଜେ ଶତ୍ରୁକୁ ପ୍ରେମ କଲେ। ସେ ଆଦର୍ଶ ଭାବେ ସବୁ କରିଯାଇଛନ୍ତି। ଯେଉଁ ଆନନ୍ଦ ତାଙ୍କ ପାଇଁ ରଖାଯାଇଥିଲା, ସେଥିପାଇଁ ସେ କ୍ରୁଶୀୟ ଯନ୍ତ୍ରଣା ସହ୍ୟ କଲେ। ତାଙ୍କ ବିଷୟ ଚିନ୍ତା କରନ୍ତୁ, ଯିଏ ପାପୀମାନଙ୍କ ଦ୍ୱାରା ତାଡ଼ନା ପ୍ରାପ୍ତ ଓ ପ୍ରତାରିତ ହେଲେ। ଯେପରି ଆମେ ମଧ୍ୟ ଆମ କଠିନ ପରିସ୍ଥିତିରେ କ୍ଳାନ୍ତ ଶ୍ରାନ୍ତ ନ ହେଉ। ଆମ ସମ୍ମୁଖରେ କେବଳ ବିଶ୍ୱାସର ନେତାମାନେ ଏ ସମସ୍ତ ସହ୍ୟ କରି ଯାଇଛନ୍ତି ତାହା ନୁହେଁ, କିନ୍ତୁ ଖ୍ରୀଷ୍ଟ ମଧ୍ୟ ସମସ୍ତ ତାଡ଼ନା, ଲଜ୍ଜା, ଅପମାନ ଓ ମୃତ୍ୟୁକୁ ସହ୍ୟ କରି ଯାଇଛନ୍ତି। ଏହା ଆମମାନଙ୍କୁ ଉତ୍ସାହ ପ୍ରଦାନ କରେ, ଆମେ ଯେପରି ନିରାଶ ନ ହେବା କି କ୍ଳାନ୍ତ ନ ହେବା। ଖ୍ରୀଷ୍ଟରେ ଆମେ ସନ୍ତୁଷ୍ଟ ରହିବା ପାଇଁ ଆମେ ଦୌଡ଼ି ପାରିବା। ଆମେ ପ୍ରଭୁ ଯୀଶୁଙ୍କଠାରେ ସନ୍ତୁଷ୍ଟ ରହିପାରିବା, ଯାହା ସେ ଆମ ଜୀବନ ନିମନ୍ତେ ସ୍ଥିର କରିଛନ୍ତି ସେହି ସ୍ଥାନରେ ପହଞ୍ଚି ପାରିବା, କାରଣ ଆମ ପ୍ରଭୁ ଆମ ପୂର୍ବରୁ ଲକ୍ଷ୍ୟସ୍ଥଳରେ ପହଞ୍ଚି ଅଛନ୍ତି। ଆମ ପରିସ୍ଥିତି ଯାହା ହେଇଥାଉ ନା କାହିଁକି, ତାଙ୍କ ଯୋଜନା ଓ ଉଦ୍ଦେଶ୍ୟ ଯେ ଆମ ନିମନ୍ତେ ସିଦ୍ଧ, ତାହା ଆମକୁ ଗ୍ରହଣ କରିବାକୁ ହେବ। ଆପଣ ଯଦି ବର୍ତ୍ତମାନ ଦ୍ୱନ୍ଦ୍ୱରେ ଅଛନ୍ତି, ଯଦି ଅସନ୍ତୁଷ୍ଟତା ଆପଣଙ୍କ ନିମନ୍ତେ ସମସ୍ୟା ଅଟେ, ମୁଁ ଆପଣଙ୍କୁ କିଛି ବିଷୟ କହିବି ଯାହାଦ୍ୱାରା ଆପଣ ତାକୁ ଗଭୀର ଭାବେ ଚିନ୍ତା କରିପାରିବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ଅସନ୍ତୁଷ୍ଟତା ଅନେକ ସମୟରେ ଆମକୁ ଅଭିଯୋଗ କରିବା ନିମନ୍ତେ ପ୍ରବର୍ତ୍ତାଏ। ଅଭିଯୋଗ କରିବା ଏ ଜଗତରେ ଏକ ଅଭିନବ ଚେଷ୍ଟା କିଛି ପାଇବା ନିମନ୍ତେ। ଆମେ ଏତେ ପରିମାଣରେ ଅଭିଯୋଗ କରୁଛେ, ଆମେ ଅଭିଯୋଗ କରୁଛୁ ବୋଲି ମଧ୍ୟ ଜାଣିପାରିନଥାଉ। ସୋସିଆଲ ମିଡ଼ିଆରେ ଆହୁରି ଭଲ ଶବ୍ଦରେ କହୁ, ଏହା ଆମର ଦାବି, ଆମେ ଯେକୌଣସି ଭାବେ ଆମ ଦାବି ରଖୁ। ତାହା କ'ଣ ଅଭିଯୋଗ ନୁହେଁ କି? ଶୈତାନ ଆମକୁ କହେ, ତୁମର ଅଧିକାର ଅଛି, ତୁମେ ଦାବି କରିପାରିବ। ସେ କହେ ଯେ ତୁମେ ନୀରବ ରହିବା ତୁମ ଶରୀର ନିମନ୍ତେ କ୍ଷତିକାରକ, ଏଣୁ ତୁମେ ଦାବି କର। ହଁ, ମୁଁ ଏଇ କଥା କହୁନାହିଁ ଯେ ତୁମ ଉପରେ ଅନ୍ୟାୟ ହେଉଛି, ନୀରବ ରହିବ, କିନ୍ତୁ ଆପଣଙ୍କ ଜୀବନରେ ଘଟୁଥିବା ଖରାପ ପରିସ୍ଥିତିରେ ମଧ୍ୟ ଆପଣ ସନ୍ତୁଷ୍ଟ ରୁହନ୍ତୁ। ଆପଣ ନିଜକୁ ପରୀକ୍ଷା କରି ଦେଖନ୍ତୁ, ଯାହା ଆପଣଙ୍କୁ ଅସନ୍ତୁଷ୍ଟ କରେ ସେ ସବୁକୁ ପ୍ରଭୁଙ୍କ ପାଦ ତଳେ ନମ୍ରତାର ସହ ଥୁଅନ୍ତୁ ଓ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତୁ। ବେଳେବେଳେ ଅସନ୍ତୁଷ୍ଟତା ଆମକୁ ନ୍ୟୁନ କରିଦିଏ। ଆମେ ଅନ୍ୟ ସହିତ ନିଜକୁ ତୁଳନା କରିବା ଆରମ୍ଭ କରିଦେଉ। କ'ଣ ଆମ ପାଖରେ ଅଛି, କେତେ ଅର୍ଥ ଆମ ପାଖରେ ଅଛି, କେବଳ ସେ ବିଷୟରେ ନୁହେଁ, କିନ୍ତୁ ଆମ ଜୀବନର ପରିସ୍ଥିତିକୁ ନେଇ ଆମେ ଚିନ୍ତିତ ହୋଇଯାଉ। ଆମେ ଅସୁରକ୍ଷିତ, ଭାରଗ୍ରସ୍ତ, ନିରାଶ ହୋଇଯାଉ। ବେଳେବେଳେ ଆମ ଅସନ୍ତୁଷ୍ଟତାର ମନୋଭାବ ଅନ୍ୟକୁ ଈର୍ଷା କରିବା ନିମନ୍ତେ ପ୍ରବର୍ତ୍ତାଏ। ଅସନ୍ତୁଷ୍ଟତା ତାହା ଅଟେ। ଏହା ଅପୂରଣୀୟ ଆବଶ୍ୟକତା ଠାରୁ ଆରମ୍ଭ ହୁଏ, ଅବା ନିରୁତ୍ସାହିତରୁ, ଅବା ଯାହା ଆଶା କରୁ ତାହା ସଫଳ ନ ହେବା ଦ୍ୱାରା ହୋଇଥାଏ। କିନ୍ତୁ ଯେ ପ୍ରକାର ଭାବେ ପ୍ରକାଶ କରାଯାଏ, ଆମକୁ ଭିନ୍ନ ଦେଖାଯାଏ। ରୋମୀୟ 12 ପର୍ବର 2 ପଦରେ ଲେଖାଯାଏ, ଏହି ବର୍ତ୍ତମାନ ଯୁଗର ଅନୁରୂପୀ ହୁଅ ନାହିଁ। ଅନୁରୂପୀ ହେବାର ଅର୍ଥ ଗୋଟିଏ ବିଷୟକୁ ବାରମ୍ବାର କରିବା ଅବା ଜଗତ ଯାହା କରେ ଆମେ ତାହା କରିବା। ଯେତେବେଳେ ଆପଣ କୌଣସି ଗୋଟିଏ ବିଷୟରେ ଅସନ୍ତୁଷ୍ଟ ହୁଅନ୍ତି ଓ ସେଥିରେ ଲାଗି ରୁହନ୍ତି, ତାହା ଆପଣଙ୍କୁ ଜାଳି ପୋଡ଼ିଦେବ। ତାପରେ ସେଇ ପଦରେ ଏଇ କଥା ଲେଖା ଅଛି ଯେ ଆପଣା ଆପଣା ମନର ନୂତନୀକରଣ ଦ୍ୱାରା ପରିବର୍ତ୍ତିତ ହୁଅ। ଆପଣ ଯେତେବେଳେ ଅସନ୍ତୁଷ୍ଟ ଥିବେ, ଆପଣ କେବେ ପରିବର୍ତ୍ତିତ ହେବା ବିଷୟ ଚିନ୍ତା କରିପାରିବେ? ଭାବି ନିଅନ୍ତୁ, ଆପଣ ଅନେକ ବର୍ଷ ଧରି ଗୋଟିଏ ପୋଷ୍ଟରେ ଅଛନ୍ତି, ଆପଣ ପ୍ରମୋସନର ଅପେକ୍ଷାରେ ଅଛନ୍ତି, କିନ୍ତୁ ଆପଣଙ୍କ ପୂର୍ବରୁ ଆଉ ଜଣେ ପ୍ରମୋସନ ପାଇଯାଉଛନ୍ତି, କିମ୍ବା ଆପଣଙ୍କ ପ୍ରମୋସନ ହେବାକୁ ଯିବା ପୂର୍ବରୁ ଆପଣ ଲମ୍ବା ଛୁଟି ନେଇଯାଉଛନ୍ତି, ଆପଣ ସୁଯୋଗ ହରେଇ ଦେଉଛନ୍ତି। ବିଭିନ୍ନ କାରଣରୁ ଆପଣଙ୍କ ପ୍ରମୋସନ ଅଟକି ଯାଉଛି। ତାହା ନିଶ୍ଚିତ ଭାବେ ଆପଣଙ୍କୁ ନିରାଶ ଆଡ଼କୁ ନେଇଯିବ। ଆପଣଙ୍କ ଆନନ୍ଦକୁ ଆପଣ ହରେଇବେ। କ'ଣ କରିବେ ଆପଣ ବୁଝିପାରିବେ ନାହିଁ। ଏହିପରି ଅବସ୍ଥାରେ ଆପଣଙ୍କୁ କୌଣସି ଏକ ନିଷ୍ପତ୍ତି ନେବାକୁ ହେବ। ଯେତେବେଳେ କିଛି ଘଟେ, ଆପଣ ନିରାଶ ହୁଅନ୍ତି, ଚିନ୍ତିତ ହୁଅନ୍ତି ଓ ଦୁଃଖରେ ଭାଙ୍ଗି ପଡ଼ନ୍ତି। ଯେତେବେଳେ କିଛି ଗୋଟେ ବିଷୟ ପାଇଁ ନୈରାଶ୍ୟତା, ଅସନ୍ତୁଷ୍ଟତା, ଚିନ୍ତା କିମ୍ବା ଅସନ୍ତୋଷ ଭାବ ଦେଖାଦିଏ, ଆପଣ ସେ ବିଷୟରେ ଚିନ୍ତା ନ କରିବାକୁ ଚାହିଁଲେ ମଧ୍ୟ ଚିନ୍ତା କରି ବସନ୍ତି। ସେଇ ବିଷୟ ଆପଣଙ୍କ ମନ ମଧ୍ୟରେ ଉଙ୍କି ମାରୁଥିବ। ଏହା କେବଳ କାର୍ଯ୍ୟରେ, ପ୍ରମୋସନରେ ନୁହେଁ, ଛୋଟ ବିଷୟ ହେଲେ ମଧ୍ୟ ଆପଣ ବ୍ୟସ୍ତ ହେବେ ଓ ସେ ବିଷୟରେ ଚିନ୍ତା କରିବାକୁ ଲାଗିବେ। ଏହିପରି ପରିସ୍ଥିତିରେ ମନର ନୂତନୀକରଣ ଦ୍ୱାରା ଆପଣ ପରିବର୍ତ୍ତିତ ହେବାକୁ ହେବ। ଯଦି ଆମ ମନକୁ ପରିବର୍ତ୍ତନ ନ କରୁ, ଆମେ ଆମ ଚିନ୍ତାରୁ ବାହାରକୁ ଆସିପାରିବା ନାହିଁ। ତେଣୁ ଗୀତ ସଂହିତା 139 ପର୍ବର 13ରୁ 16 ପଦ ଏହିପରି କହେ, କାରଣ ତୁମେ ମୋର ମର୍ମର କର୍ତ୍ତା, ତୁମେ ମୋତେ ମାତୃଗର୍ଭରେ ଆଚ୍ଛାଦନ କରିଅଛ। ତୁମ ଚକ୍ଷୁ ମୋହର ସେଇ ଅସମ୍ପୂର୍ଣ୍ଣ ପିଣ୍ଡ ଦେଖିଲା ଓ ମୋହର ଯେଉଁ ସବୁ ଅଙ୍ଗ ପ୍ରତ୍ୟଙ୍ଗ ଦିନକୁ ଦିନ ଗଠିତ ହେଲା, ତନ୍ମଧ୍ୟରୁ ଗୋଟିଏ ହେଲେ ନ ହେଉଣୁ ତାହା ସବୁ ତୁମ ପୁସ୍ତକରେ ଲିଖିତ ଥିଲା। ପୁଣି ରୋମୀୟ 8 ପର୍ବର 28 ପଦ କହେ, ଯେଉଁମାନେ ଈଶ୍ୱରଙ୍କୁ ପ୍ରେମ କରନ୍ତି, ଯେଉଁମାନେ ତାଙ୍କ ସଂକଳ୍ପ ଅନୁସାରେ ଆହୁତ ହୋଇଅଛନ୍ତି, ଈଶ୍ୱର ଯେ ସମସ୍ତ ବିଷୟରେ ସେମାନଙ୍କର ମଙ୍ଗଳ ସାଧନ କରନ୍ତି, ଏହା ଆମ୍ଭେମାନେ ଜାଣୁ। ମୁଁ ସମ୍ପୂର୍ଣ୍ଣ ନିର୍ମିତ ହେବା ପୂର୍ବରୁ ମୋର ସମସ୍ତ ଦିନ ସେ ଜାଣନ୍ତି ଓ ଅଭିଷେକ କରିଅଛନ୍ତି। ପୁଣି ଯାହା ମୋ ଜୀବନରେ ଘଟେ, ତାହା ମଧ୍ୟ ଦେଇ ପ୍ରଭୁ ମୋର ମଙ୍ଗଳ ସାଧନ କରନ୍ତି, ଏହା ମୁଁ ଜାଣେ। ଏଣୁ ମୋର ସମସ୍ୟା, କାର୍ଯ୍ୟ, ମୋର ସବୁକିଛି ପ୍ରଭୁଙ୍କ ହାତରେ ସମର୍ପଣ କରିଦେବା ଆବଶ୍ୟକ। କାରଣ ସେ ଜାଣନ୍ତି ମୋ ନିମନ୍ତେ କ'ଣ ମଙ୍ଗଳଜନକ। ଯାହା ମୁଁ ମୋ ଜୀବନରେ ଘଟୁ ବୋଲି ଆଶା କରୁନଥିବି, ତା ମଧ୍ୟ ଦେଇ ଗତି କରି ପ୍ରଭୁ ମଙ୍ଗଳ ସାଧନ କରିପାରିବେ। ଭାବି ଦେଖନ୍ତୁ, ସେ ଆମ ଅସନ୍ତୁଷ୍ଟତା ରୂପ ସମସ୍ୟାକୁ ଆନନ୍ଦରେ ପରିଣତ କରିପାରନ୍ତି ଓ ଆମେ ଆଉ ପୂର୍ବ ପରି ଚିନ୍ତାଗ୍ରସ୍ତ, ଈର୍ଷାପରାୟଣ କି ନିଜକୁ ଅସହାୟ ମନେ କରିବା ନାହିଁ। ଫିଲିପୀୟ 2 ପର୍ବ 14ରୁ 15 ପଦରେ ଏହିପରି ଲେଖାଯାଏ, ବଚସା କି ତର୍କ ବିତର୍କ ବିନା ସମସ୍ତ କାର୍ଯ୍ୟ କର, ଯେପରି ତୁମ୍ଭେମାନେ ନିର୍ଦ୍ଦୋଷ ଓ ଅମାୟିକ ହୋଇ ଏକ କୁଟିଳ ବିପଥଗାମୀ ବଂଶ ମଧ୍ୟରେ ଈଶ୍ୱରଙ୍କ ଅନିନ୍ଦନୀୟ ସନ୍ତାନ ସନ୍ତତି ହୁଅ। ସେମାନଙ୍କ ମଧ୍ୟରେ ତୁମେମାନେ ଜୀବନର ବାକ୍ୟ ଧରି ଜଗତର ଜ୍ୟୋତି ସ୍ୱରୂପ ପ୍ରକାଶ ପାଉଅଛ। ଆମ୍ଭେ ଏହି କୁଟିଳ ବଂଶ ମଧ୍ୟରେ ଆକାଶର ତାରା ପରି ପ୍ରଜ୍ୱଳିତ ହୋଇପାରିବା। ତେଣୁ ଆମ ଚିନ୍ତାର ମଧ୍ୟରେ ଯୀଶୁଖ୍ରୀଷ୍ଟଙ୍କୁ ସ୍ଥାନ ଦେବା, ଯିଏ ଆମମାନଙ୍କ ଶକ୍ତିଦାତା ଅଟନ୍ତି। ଆମେ ଦୁର୍ବଳ ହେବା ସମୟରେ, ଭାଙ୍ଗି ପଡ଼ିବା ଅବସ୍ଥାରେ ଆମକୁ ସେ ଶକ୍ତି ପ୍ରଦାନ କରିବେ। ଯଦି ଆମେ ଆମ ନିଜ ଉପରେ ବିଶ୍ୱାସ କରୁଛୁ କି ନିର୍ଭର କରୁଛୁ, ତେବେ ବିଫଳ ହେବା। କିନ୍ତୁ ଯଦି ପ୍ରଭୁ ଯୀଶୁଙ୍କ ଉପରେ ନିର୍ଭର କରୁ, ତେବେ ସେ ସବୁ ଅବସ୍ଥାରେ ଆମକୁ କଢ଼େଇ ନେବେ।
ଆଶାଭରା ନାରୀ, ଆମେ ଆଶାଭରା ନାରୀ।
ତେବେ ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟବାଦ ପ୍ରଭୁ, ତୁମେ ଆଜି ଆମମାନଙ୍କୁ ସନ୍ତୁଷ୍ଟ ବିଷୟରେ ଶିକ୍ଷା ଦେଇଛ। ପ୍ରଭୁଙ୍କ ତୁମେ ଦୟା କର, ଆମମାନଙ୍କୁ ସବୁ ଅବସ୍ଥାରେ ତୁମ ଉପରେ ନିର୍ଭର ରଖି ସନ୍ତୁଷ୍ଟ ଜୀବନ କାଟିବା ପାଇଁ ଆମମାନଙ୍କୁ ସାହାଯ୍ୟ କର। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗିଲି, ଆମେନ୍। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନ ତ ଆମ ସମୟ ଶେଷ ହୋଇଗଲାଣି। ଆଶା କରୁ ଆପଣଙ୍କୁ ନିଶ୍ଚୟ ଆମ କାର୍ଯ୍ୟକ୍ରମ ଭଲ ଲାଗିଥିବ। ହଁ, ଆମକୁ ଆପଣଙ୍କ ଜୀବନର ଅନୁଭୂତି ଜଣାଇବାକୁ ଭୁଲିବେ ନାହିଁ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ଠିକଣା ଓ ଫୋନ୍ ନମ୍ବରରେ ନିଶ୍ଚୟ ଆମ ସହ ଯୋଗାଯୋଗ କରିବେ। ପୁଣି ଆମକୁ 04449081297ରେ ମିସ୍ଡ କଲ୍ କରିବାକୁ ଭୁଲିବେ ନାହିଁ। ସପ୍ତାହ ଶେଷରେ ଅଧିକ ମିସ୍ଡ କଲ୍ ଦେଇଥିବା ଦର୍ଶକ ବନ୍ଧୁଙ୍କୁ ପୁରସ୍କୃତ କରାଯିବ। ଆଉ ଏକ ନୂଆ କାର୍ଯ୍ୟକ୍ରମ ନେଇ ଆପଣଙ୍କ ନିକଟକୁ ଆମେ ଆସିବୁ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ସୁସ୍ଥରେ ରୁହନ୍ତୁ, ଭଲରେ ରୁହନ୍ତୁ। ରହିଲି, ନମସ୍କାର।
ଗତ ସପ୍ତାହର ବିଜୟ ଦର୍ଶକ ବନ୍ଧୁ ହେଲେ ସୋନପୁରରୁ ଉର୍ମିଲା ନାଗ।